ନଭେମ୍ବର 1ରୁ ୟୁଜି ଏବଂ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବ। ଅକ୍ଟୋବର 31 ତାରିଖ ସୁଦ୍ଧା ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଆଡମିସନ ପ୍ରକ୍ରିୟା ଶେଷ କରିବେ। ଏଥିପାଇଁ ୟୁଜିସି ପ୍ରସ୍ତୁତ କରିଥିବା 2020-21 ଶିକ୍ଷାବର୍ଷ ପାଇଁ ୟୁଜିସି ପ୍ରସ୍ତୁତ ଏକାଡେମିକ୍ କ୍ୟାଲେଣ୍ଡରକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନୁମୋଦନ ଦେଇଛି। ମାର୍ଚ୍ଚ 8 ତାରିଖରୁ ମାର୍ଚ୍ଚ 26 ତାରିଖ ମଧ୍ୟରେ ପ୍ରଥମ ସେମିଷ୍ଟାର ପରୀକ୍ଷା ହେବ। 27 ମାର୍ଚ୍ଚରୁ ଏପ୍ରିଲ 4 ପର୍ଯ୍ୟନ୍ତ ସେମିଷ୍ଟାର ବ୍ରେକ୍ ବା ଛୁଟି ରହିବ। ପୁଣି ଏପ୍ରିଲ 4 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଅଗଷ୍ଟ 9ରେ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହେବ। 2021 ମସିହା ଅଗଷ୍ଟ 30 ତାରିଖରୁ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ ହେବ। କରୋନା ମହାମାରୀ ପାଇଁ ଅଭିଭାବକମାନେ ଆର୍ଥିକ ସଙ୍କଟର ସାମ୍ନା କରୁଥିବାରୁ ନଭେମ୍ବର 30 ସୁଦ୍ଧା ବାତିଲ ନାମଲେଖା ଏବଂ ମାଇଗ୍ରେସନ୍ ଫି ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ନଭେମ୍ବର 1 ସୁଦ୍ଧା ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଆପଣ କିଭଳି ଦେଖୁଛନ୍ତି, ପିଲାମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ ଏ ନୂଆ ଶିକ୍ଷାବର୍ଷ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ଏଠି କହିପାରିବା ଯେ କରୋନା ମହାମାରୀ ସମସ୍ତ ବ୍ୟବସ୍ଥାକୁ ବିଗାଡ଼ି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି କ୍ଲାସ୍ ସେପ୍ଟେମ୍ବର 1ରୁ ଆରମ୍ଭ ହେବା କଥା, ସେଠି ବର୍ତ୍ତମାନ ନଭେମ୍ବର 1ରୁ ୟୁଜି ଏବଂ ପିଜିର ପ୍ରଥମ ବର୍ଷ ଆରମ୍ଭ ହେବାକୁ ଯାଉଛି। ଯେହେତୁ କୋଭିଡ-19ର ପ୍ରଭାବ ସବୁ କ୍ଷେତ୍ରରେ ପଡ଼ିଛି, ତେଣୁ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଗତକାଲି ଯେଉଁଭଳି ଭାବରେ ୟୁଜିସି ନିଜର ପକ୍ଷ ରଖିଥିଲା ଏବଂ ତା ବାଦେ ଯିଏ ଏଚ୍ଆର୍ଡି ମିନିଷ୍ଟର ଅଛନ୍ତି ରମେଶ ପୋଖରିଆଲ, ସେ ସ୍ପଷ୍ଟ ଭାବେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଯେ ଅକ୍ଟୋବର 31 ସୁଦ୍ଧା ୟୁଜି ଏବଂ ପିଜିର ପ୍ରଥମ ସେମିଷ୍ଟରରେ ନାମ ଲେଖା ହୋଇଥିବା ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟ ସରିବ ଏବଂ ନଭେମ୍ବର 1ରୁ କ୍ଲାସ୍ ଷ୍ଟାର୍ଟ ହେବ। ନଭେମ୍ବର 1ରୁ କ୍ଲାସ୍ ଷ୍ଟାର୍ଟ ହେଲା ପରେ 2021 ମାର୍ଚ୍ଚ ମାସରେ ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ହେବ ଏବଂ ପୁଣି ଥରେ ସେକେଣ୍ଡ ଇୟର କ୍ଲାସ୍ ଷ୍ଟାର୍ଟ ହେବ। କିନ୍ତୁ ଏସବୁ ଜିନିଷକୁ ଆମେ ଯଦି ଦେଖିବା, ପ୍ରଥମତଃ ଛାତ୍ରଛାତ୍ରୀଙ୍କର 2 ମାସରୁ ଅଧିକ ଡେରି ହେଇସାରିଲାଣି। ତା ସହିତ ଆଉ ଗୋଟେ କଥା ଦେଖିବା, ଯେଉଁଭଳି ଭାବରେ ଆଇଆଇଟି ମାନଙ୍କରେ ପାଠପଢ଼ା ଷ୍ଟ୍ରକ୍ଚର ଥାଏ, 4 ମାସ ପାଠ ପଢ଼ାଯାଏ ଏବଂ ତାପରେ ସେମିଷ୍ଟର ପରୀକ୍ଷା କରାଯାଏ, ଠିକ୍ ସେହି ଢାଞ୍ଚାରେ ସେହି ଅନୁସାରେ ଚଳିତ ଥର ୟୁଜିସି ତାର ନିଜର ନ୍ୟୁ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି ଏବଂ ନ୍ୟୁ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ସହ ଏହାକୁ ସମ୍ପୂର୍ଣ୍ଣ ଭାବେ ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ୟୁଜିସି ଅଣ୍ଡରରେ ଆସୁଥିବା ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏଠି ଦେଖିବା କଥା, ରାଜ୍ୟ ସରକାର କେତେ ଦୂର ଏହି ନିୟମକୁ ମାନୁଛନ୍ତି ଏବଂ ଅକ୍ଟୋବର 31 ସୁଦ୍ଧା ସମସ୍ତ ନାମାଙ୍କନ ବା ଛାତ୍ରଛାତ୍ରୀମାନଙ୍କର ଆଡମିସନ ସରୁଛି ଏବଂ ନଭେମ୍ବର 1ରେ କ୍ଲାସ୍ ଷ୍ଟାର୍ଟ ହେଉଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ତମାମ ସୂଚନା ପାଇଁ। ନଭେମ୍ବର 1ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ରହିବ ନୂଆ ଶିକ୍ଷାବର୍ଷ।